ଶୋଭା ଲୋକେ ଦେଖିବେ ତୋର ସ୍ୱରୂପ, କଳକଣ୍ଠି ମୋର ଗଜଗମନି। ଆସ ଆସ ଲୋ ହସି ହସି ବଦନୀ, ଆସ ଆସ।
ଏତେ କହିଣ ନାରୀ ସଭାରେ ହେଲା ପ୍ରବେଶ, କାନ୍ତ ପାଶେ ଯାଇ ମିଳି କରଇ ସେ ପ୍ରଣିପାତ। କାହିଁକି ଡାକିଲ ହେ କୁଳମଣି?
ଆସ ଆସ ଲୋ ହସି ହସି ବଦନୀ, ଆସ ଆସ।
ପ୍ରାଣନାଥ, କି କାରଣେ ଡକାଇଲ ମତେ?
ପ୍ରାଣ ସଖୀ, ଶିକାରକୁ ଯିବା ପାଇଁ ବଳିଛି ମାନସ, ତେଣୁ ମୁଇଁ ଡାକିଅଛି ତୁମକୁ। ଆଗର ମାଗର ଶୁଣ ମୋ ଉତ୍ତର, ଶିକାରକୁ ଯିବି ମୁହିଁ। ଜଳ ଅଠା କାଟି ଦିଅ ଗୋ ଜଟ, ଜଳ ଅଠା କାଟି ଦିଅ।
ବିଳମ୍ବ ନ କର ସୁହିନୀ ମୋର ନାଗରୀ ବର, ବନେ ଯିବି ମୁଁ କରି ଶିକାର ଲୋ ମୋର ନାଗରୀ ବର।
ରଘୁକୁଳ ସାଇ ସଙ୍ଗେ ବଇଲେ ପଛେ ଗୋଡ଼ାଇଲେ ଯହୁଁ, ରଘୁକୁଳ ସାଇ ସଙ୍ଗେ ବଇଲେ ପଛେ ଗୋଡ଼ାଇଲେ ଯହୁଁ। ରାବଣ ପାପିଷ୍ଠ ଦେଲା କେତେ କଷ୍ଟ, ରାବଣ ପାପିଷ୍ଠ ଦେଲା କେତେ କଷ୍ଟ, ସେ କଥା କି ଜାଣି ନାହୁଁ ମୋର ନାଗରୀ ବର, କେତେ କଷ୍ଟ ହୋଇଲେ ଉଦ୍ଧାର ଲୋ ମୋର ନାଗରୀ ବର।
ତୁମର ହୃଦୟରେ କିମ୍ବା କର ଭୟ ସଙ୍ଗରେ ମୁହିଁ ଯିବାକୁ। ବୀର କେତେ ଦିନ ଆସିବ ବହନ, ବୀର କେତେ ଦିନ ଆସିବ ବହନ, ଯିବ କେଉଁ ବନସ୍ତକୁ ହେ ମୋର ନାଗରୀ ବର, କଥା ଦେଇ ଯା ମୋର ପାଶରରେ ମୋର ଭବନାଗର।
ଏକାମ୍ର କାନନ ହର ଗୌରୀ ଧ୍ୟାନ ସେ ବନକୁ ଯାଉଅଛି, ଦୁଇ ଦିନ ଅନ୍ତେ ଆସିବି ତୁରିତେ, ଦୁଇ ଦିନ ଅନ୍ତେ ଆସିବି ତୁରିତେ, ଭାବନା ନ କର କିଛି ଲୋ ମୋର ନାଗରୀ ବର, ସୁଖେ ରହିତ ତୁମେ ଘର ଲୋ ମୋର ନାଗରୀ ବର।
ସ୍ୱାମୀ, ତୁମେ ତାମ୍ରକାନନ କଥା ତୁଣ୍ଡରେ ଧର ନାହିଁ ସ୍ୱାମୀ। ଏ ତାମ୍ରକାନନ ଅଟେ ଶିବ ପାର୍ବତୀଙ୍କ ବାସସ୍ଥାନ। ବାରଣ କରୁଛି ନାଥ, ସେ ସ୍ଥାନକୁ ତମେ ଯାଅ ନାହିଁ। ଶୁଣ ଆହେ ପ୍ରାଣନାଥ, ଯେବେ ଯିବ ତୁମେ ଘୋର ବନସ୍ତ ହେ, ପକ୍ଷୀ ଧରିବ ବୁଲି ଅନେକ ବେଶ। ପକ୍ଷୀ ନ ପାରିଲେ ଧରି ବୁଲି ବୁଲି ବନେ।